ଥିଲା ହାଇଦର। ସୁରକ୍ଷାକର୍ମୀଙ୍କ ସହ ହୋଇଥିଲା ଧସ୍ତାଧସ୍ତି। ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା ପୋଲିସ। କଟକ ଚୌଦ୍ୱାର ଜେଲରୁ ଆଜି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ବାରିପଦା ଜେଲକୁ ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିକଟରେ ପରିସ୍ରା କରିବା ବାହାନାରେ ଗାଡ଼ିରୁ ଓହ୍ଲାଇଥିଲା ହାଇଦର। ମୌକା ଦେଖି ପୋଲିସ କବ୍ଜାର ଖସିଯିବାକୁ ଉଦ୍ୟମ ମଧ୍ୟ କରିଥିଲା। ଏତିକି ବେଳେ ପାଖରେ ଜଗିଥିବା ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼ାଇବାକୁ ଚେଷ୍ଟା କରିଥିଲା ହାଇଦର। ପୂର୍ବରୁ ଏସିବିରୁ ହାଇଦର ଚମ୍ପଟ ଅପବାଦକୁ ପୁଣି ଥରେ ରିପିଟ୍ ହେବାକୁ ଦେଉନଥିଲା ପୋଲିସ। ବାଧ୍ୟ ହୋଇ ଗ୍ୟାଙ୍ଗଷ୍ଟର ଉପରକୁ ଗୁଳି ଚଳାଇଥିଲେ ଇନ୍ସପେକ୍ଟର। ପୋଲିସ ଟିମ୍ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ସେ ଶୁଣି ନଥିଲା। ଫଳରେ ପୋଲିସ ଟିମ୍ ବାଧ୍ୟ ହୋଇ ହାଇଦରଙ୍କ ଉପରକୁ ଗୁଳି ଚଳାଇଥିଲା। ତାଙ୍କ ବାମ ଗୋଡ଼, ପେଟ ଓ କାନ୍ଧରେ ଚାରୋଟି ଗୁଳି ବାଜିବାରୁ ସେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପୋଲିସ ଟିମ୍ ତାଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରୀ ଟିମ୍ ଚିକିତ୍ସା ମଧ୍ୟ କରିଥିଲେ। କିଛି ସମୟ ପରେ ହାଇଦରଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ କୁମାର ଜେନାଙ୍କ ସହ ଦୀପକ ରଥଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।